ତୁଳସୀପୁର ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ତୁଳସୀପୁର ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶେଷଦେବ ପ୍ରଧାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧୁସ୍ମିତା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା, ସରପଞ୍ଚ ଦୀପ୍ତିମୟୀ ବେହେରା, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ପରିତୋଷ ପାଣିଗ୍ରାହୀ, ବିଇଓ ପ୍ରଭାତ ନାୟକ, ଡିଡବ୍ଲ୍ୟୁଇଓ ସସ୍ମିତା ସ୍ୱାଇଁ, ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲ ଅଧ୍ୟକ୍ଷ ପ୍ରସାଦ ରଞ୍ଜନ ପାତ୍ର, ବିଶ୍ୱ ନାହାକାନୀ କଲେଜର ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ପ୍ରଧାନ, ଓସିଆରସିସି ବଂଶୀଧର ସ୍ୱାଇଁ ପ୍ରମୁଖ ଯୋଗଦେଇ ଶିକ୍ଷାର ବିକାଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍କୁଲ ଗୃହରେ ଏକ ଆଇସିଟି ଲ୍ୟାବ୍ର ଉଦ୍ଘାଟନ କରାଯାଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ ପ୍ରଦାନ କରିଥିଲେ।
ଶେଷଦେବ ପ୍ରଧାନ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ତୁଳସୀପୁର ଆଶ୍ରମ ବିଦ୍ୟାଳୟ।
କ'ଣ କହିବେ, ଆଜି ଆଶ୍ରମର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହୋଇଛି?
ନାଇଁ, ଆଜି ପ୍ରକୃତରେ ବହୁତ ଆନନ୍ଦର ଦିନ ଏବଂ ଖୁସିର ଦିନ। ପ୍ରକୃତ ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରି ପିଲାମାନେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ଖେଳ, ପାଠ ଆଉ ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆଜି ଆମର ଅତିଥି ବୃନ୍ଦ, ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ତତ୍ସହିତ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଟେଟ୍ରାହେଡ୍ରନ୍ କଲେଜର ଫାଉଣ୍ଡର ଚେୟାରମ୍ୟାନ୍ ତ୍ରିଦେବ ସାର୍ ମଧ୍ୟ ଉପସ୍ଥିତ ଥିଲେ ଆଉ ଭେଙ୍କଟେଶ୍ୱର କଲେଜ ପ୍ରିନ୍ସିପାଲ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଉ ଅନ୍ୟାନ୍ୟ ଆମର ADW ଇତ୍ୟାଦି ସମସ୍ତେ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ, ସରପଞ୍ଚ, ପୂର୍ବତନ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବି, କାରଣ ସେମାନେ ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ଫଙ୍କସନ୍ଟିକୁ ବହୁତ ମାତ୍ରାରେ ମାନେ ସଫଳ କରି।
ସାର୍, କ'ଣ କହିବେ, ଗରୁଡ଼ଗାଁ ପଞ୍ଚାୟତର ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଆପଣ ପାଠ ପଢ଼ା ପ୍ରତି ଧ୍ୟାନ ଦେଇ ପିଲାମାନଙ୍କୁ ଏଠାରେ ମଣିଷ କରୁଛନ୍ତି। କ'ଣ କହିବେ, ମଣିଷ ତିଆରି କାରଖାନାରେ ଆପଣ ଜଣେ ବିନ୍ଧାଣୀ, କ'ଣ କହିବେ?
ନିଶ୍ଚିନ୍ତ ରୂପେ, କାହିଁକି ନା ପ୍ରକୃତ ପକ୍ଷେ ଆଦିବାସୀ ଆଉ ଯେଉଁ ହରିଜନ ଯେଉଁ କହୁଛନ୍ତି, ପ୍ରକୃତରେ ସେ ଶବ୍ଦ ଆମର ଉଚିତ ନୁହଁ ୟୁଜ୍ କରିବା। କିନ୍ତୁ ପ୍ରକୃତରେ ଏମାନେ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ପିଲାମାନେ। ଏମାନେ କେଉଁଥିରେ କମ୍ ନୁହନ୍ତି। ଯଦି ପ୍ରକୃତରେ ଗୋଟେ ନିଷ୍ଠାର ସହିତ ଏବଂ ତାଙ୍କ ମନ ନେଇକି ତୁମେ ପଢ଼େଇବ, ସେମାନେ ଶିଖରର ଚରମ ସୀମାରେ ପହଞ୍ଚିବେ, ନୋ ଡାଉଟ୍। କାହିଁକିନା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଯେତିକି ଏ ପିଲାମାନଙ୍କ ସହିତ ମିଶିଲା ପରେ ମୁଁ ଯେତିକି ଏମାନଙ୍କ ଠାରୁ ଫିଡ଼ବ୍ୟାକ୍ ପାଇଛି, ମୁଁ ଜାଣିବା ଭିତରେ ଆଙ୍କୁ ଯଦି ଆମେ ଭଲ ରୂପେ ସେଇଭଳି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ଆମେ 100% ଦେବେ।
ସାର୍, ଆପଣ ଘର ପାଖରେ ନଥାଇ ଦୂରରେ ଥାଇ ଏଠାରେ ନିଜ ପରିବାର ଭଳି ଏ ସ୍କୁଲକୁ ପାଳୁଛନ୍ତି। କ'ଣ କହିବେ, ଆଗାମୀ ଭବିଷ୍ୟତରେ ସ୍କୁଲର ଭବିଷ୍ୟତ ଆପଣ ଗଲା ପରେ କ'ଣ କେମିତି ତିଆରି କରିଦେଇଛନ୍ତି?
ନାଇଁ, ମୁଁ ନିଶ୍ଚିନ୍ତ ରୂପେ ଚେଷ୍ଟା କରିବି। I try my best to make the school as number one. ଆଉ ଏଥିପାଇଁ ମୁଁ ନିଶ୍ଚିନ୍ତ ରୂପେ ପ୍ରଥମ ଶ୍ରେୟ ଦେବି DW ମ୍ୟାଡ଼ାମକୁ, ଯିଏକି ସବୁବେଳେ ମୋତେ ପ୍ରେରଣା ଦିଅନ୍ତି ଯେ ସେ ସବୁ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ। ଏବଂ ସତ କଥା କହୁଛି, ସେ ତାଙ୍କ ପ୍ରେରଣାରେ ମୁଁ ଆଜି ଏ ବିଦ୍ୟାଳୟକୁ କିଛି ମାତ୍ରାରେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ କରିଛି। କାହିଁକିନା ଆପଣ ନିଜେ ଦେଖିଥିବେ, ଏ ବିଦ୍ୟାଳୟ 2 ବର୍ଷ ତଳେ କ'ଣ ଥିଲା, ଆଜି କ'ଣ କିଭଳି ହସୁଛି।
ସାର୍, ଏଠାରେ ଆଜି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ସେମାନଙ୍କର ଆଶୀର୍ବାଦ ଏ ବିଦ୍ୟାଳୟ ପ୍ରତି ସବୁବେଳେ ଥାଉ। ତୁଳସୀପୁର ଆଶ୍ରମ ବିଦ୍ୟାଳୟ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିବା ସହିତ ଏ ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ, ବାସ୍ ଏତିକି। ଧନ୍ୟବାଦ।
କହିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏ ତୁଳସୀପୁର ସ୍କୁଲ ବିଷୟରେ କ'ଣ କହିବେ ସେ ବିଷୟରେ?
ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ପିଲାଙ୍କ ପାଇଁ ସ୍କୁଲ ଉଦ୍ଦିଷ୍ଟ ଏବଂ ଏଠାରେ ହଷ୍ଟେଲର ବ୍ୟବସ୍ଥା ଅଛି, ଯେଉଁଠିକି ପିଲାମାନେ ରହିକି ସମସ୍ତ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ତାଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ଅଛି ଏବଂ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସେସବୁ ଯେମିତି ପିଲାଙ୍କ ପାଖରେ ପହଞ୍ଚୁ।
ମ୍ୟାମ୍, ଆଗାମୀ ଦିନରେ ସ୍କୁଲର ଯେଉଁ ମୌଳିକ ସମସ୍ୟା ଅଛି, କିପରି ଭାବେ ତା ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିବେ?
ସତ କହିବାକୁ ଗଲେ ମୌଳିକ ସମସ୍ୟା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଆପଣମାନେ ଜାଣିଛନ୍ତି, ସବୁ ଆମେ ବ୍ଲକକୁ ଫଣ୍ଡସ୍ ଦେଇଥାଉ ଏବଂ ଆମେ ଦେଇଦେଇଛୁ ମଧ୍ୟ। ସ୍କୁଲରେ ଯାହା ଯାହା ଆବଶ୍ୟକତା ଅଛି, ଲାଇକ୍ ଡାଇନିଂ ହଲ୍ ହେଲା, କିଚେନ୍ର ଆବଶ୍ୟକତା ଅଛି, ଟଏଲେଟ୍ର ଯାହା କିଛି ଆଉ ବାକି ମରାମତି କାମ ଥିଲା, ଆଡ଼ିସନାଲ୍ କ୍ଲାସ୍ ରୁମ୍, ଆପଣଙ୍କର ରାସ୍ତା ସ୍କୁଲରୁ ହଷ୍ଟେଲ, ହଷ୍ଟେଲରୁ ସ୍କୁଲ ଯିବା ପାଇଁକି ବି ଟିକେ ଅସୁବିଧା ଥିଲା, ତ ସବୁର ଟଙ୍କା ସାଙ୍କସନ୍ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଆଣ୍ଡ ବିଡ଼ିଓଙ୍କ ପାଖରେ ଅଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଁ ଆଶା କରୁଛି। ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆଜି ମଧ୍ୟ ବିଧାୟକ ସାର୍ ଆସିଥିଲେ, ତାଙ୍କ ସହିତ ବି କଥା ହେଇଛୁ, ବିଷୟରେ ଡିସ୍କସନ୍ ହେଇଛି। ଖୁବ୍ ଶୀଘ୍ର ସେଇଟା ଆରମ୍ଭ ହେଇଯିବ ବୋଲି ସେ ମଧ୍ୟ କହିକି
ମ୍ୟାମ୍, ଏତେ ବାଟରୁ ଆସିଲେ, ସ୍କୁଲର ଯେଉଁ ଅବସ୍ଥା ଦେଖିଲେ, କେତେ ମାତ୍ରା ଧନ୍ୟବାଦ ଦେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏ ସ୍କୁଲର ପରିଚାଳନା?
ସବୁବେଳେ ଦେଖନ୍ତୁ, ସେମାନେ ହେଉଛନ୍ତି ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। କେବଳ ପ୍ରଧାନ।
ଶିକ୍ଷକ ନୁହନ୍ତି, ତାଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CCA ମାନେ, ମ୍ୟାଟ୍ରନ୍ ମାନେ ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଲେ ହିଁ ଗୋଟେ ବିଦ୍ୟାଳୟ ଆଗକୁ ବଢ଼ିବ। ତେଣୁ ଏଠି ନିଶ୍ଚିତ ଭାବରେ ଟିମ୍ ୱାର୍କ ଆମେ ଦେଖିବାକୁ ପାଇବା। ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ସମସ୍ତ ଆମ ବିଭାଗର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି। ଆଉ ଆମେ ଆଶା ରଖୁଛୁ ଏଇଭଳି ସମସ୍ତ ବିଦ୍ୟାଳୟରେ, ଯେମିତି ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏଇଭଳିଆ ଭାବରେ କାମ କରିବେ। ମୋର ଆଶା ଅଛି ସମସ୍ତେ କରୁଛନ୍ତି ଏବଂ ଆଶାନୁରୂପ ଆମେ ଯାହା ଚାହୁଁଛୁ, ଯେତେବେଳେ ଯାହା କହୁଛୁ, ସେଟା ବି କରୁଛନ୍ତି।
ସର୍ବଶେଷରେ କ'ଣ ଧନ୍ୟବାଦ ଦେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ?
ଅଭିଭାବକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଛୋଟ ଛୋଟ ପିଲାମାନଙ୍କୁ ଆମ ପାଖକୁ ଯେହେତୁ ପଠେଇଛନ୍ତି, ଗୋଟେ ବହୁତ ବଡ଼ କଥା। ତାଙ୍କୁ ଆମେ ଶିକ୍ଷା ଦେଇପାରୁଛୁ ଏବଂ ତାଙ୍କୁ ମଧ୍ୟ ଆଜି ମୋର ସ୍ପିଚ୍ରେ ବି କହିଛି ଏବଂ ତାଙ୍କୁ ଜଣେଇଛି ଯେ ଯଦି କୌଣସି ବି ପିଲା ଏମିତି ରହିଯାଉଛନ୍ତି ସ୍କୁଲ, ଆଉଟ୍ ଅଫ୍ ସ୍କୁଲ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆସନ୍ତୁ। ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ହଷ୍ଟେଲ ଅଛି, ଆମେ ପିଲାମାନଙ୍କୁ ରଖିପାରିବୁ, ପଢ଼େଇ ପାରିବୁ। ଡ୍ରପ୍ ଆଉଟ୍ ପିଲା ବି ଯଦି କେହି ବି ଅଛନ୍ତି, ଅଧାରୁ ପାଠ ଛାଡ଼ିଛନ୍ତି, ତାଙ୍କୁ ବି ମଧ୍ୟ ଟ୍ରେନିଂର ବ୍ୟବସ୍ଥା କରାଯାଇପାରିବ। କାହିଁକି ନା ସମସ୍ତେ ଜାଣି ରଖିବା ଦରକାର, ବହୁତ ଗୁଡ଼ାଏ ସରକାରଙ୍କ ସ୍କିମ୍ ଅଛି, କେଉଁଠି ନା କେଉଁଠି ସେମାନେ ନିଶ୍ଚିତ ଭାବରେ ଠିକ୍ ହେଉଛନ୍ତି।
ଧନ୍ୟବାଦ।
Bureau report, Harshika media.